ପିଲାଙ୍କୁ ମାଡ଼ ମାରିବା ଅଭିଯୋଗରେ ଟ୍ୟୁସନ୍ ସାର୍ ଗିରଫ। ଅଭିଯୁକ୍ତ ଟ୍ୟୁସନ୍ ସାର୍ ରାଜେନ୍ଦ୍ର ରାଉତଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ପୋଲିସ। ଅଭିଯୋଗ ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଡାକ୍ତରଖାନାରେ କାର୍ଯ୍ୟରତ କାଦମ୍ବିନୀ ଦାସଙ୍କ ପୁଅ ମାନବାଦିତ୍ୟ ଦାସ ଏବଂ ଅନିତା ପରିଡ଼ାଙ୍କ ପୁଅ ଅଭିଷେକ ପରିଡ଼ା ପୁରୁଷୋତ୍ତମପୁର ଗାଁର ଲକ୍ଷ୍ମୀପ୍ରିୟା ବେହେରାଙ୍କ ଘରକୁ ଟ୍ୟୁସନ୍ ପାଇଁ ଯାଇଥିଲେ। ଗତକାଲି ଲକ୍ଷ୍ମୀପ୍ରିୟା ଦିଦିଙ୍କ ବଦଳରେ ତାଙ୍କ ସ୍ୱାମୀ ରାଜେନ୍ଦ୍ର ରାଉତ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ପିଲାମାନେ ରାଜେନ୍ଦ୍ରଙ୍କ ପ୍ରଶ୍ନର ଉତ୍ତର ଠିକ୍ ଭାବେ ଦେଇ ନ ପାରିବାରୁ ସାର୍ଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଘରେ ଥିବା ଏକ ଲୁହା ପାଇପ୍ରେ ଛାତ୍ରମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ରାଜେନ୍ଦ୍ର ସାର୍। ପିଲାମାନେ ଚିତ୍କାର କରୁଥିଲେ ମଧ୍ୟ ସାର୍ ପିଟି ଚାଲିଥିଲେ। ଦୁଇ କୋମଳମତୀ ଶିଶୁଙ୍କ ଦେହରେ ନୋଳା ଫାଟି ଯାଇଥିଲା। ଗୁରୁତର ଆହତ ମାନବାଦିତ୍ୟ ଏବଂ ଅଭିଷେକକୁ ମାର୍ଶାଘାଇ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ଏନେଇ ଦୁଇ ଛାତ୍ରଙ୍କ ପରିବାର ପକ୍ଷରୁ ମାର୍ଶାଘାଇ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ରାଜେନ୍ଦ୍ର ସାର୍ଙ୍କୁ ଗିରଫ କରିଛି।